Hello viewers, welcome to your favourite channel MS Sub Solution. ଆଜି ଆମେ ଆଉ ଗୋଟେ ନୂଆ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଅଛି, ଯାହାର ନାଁ ହେଲା ଅଲିମ୍ପିକ କ୍ରୀଡ଼ା। ଆସନ୍ତୁ, ଏଇ ଅଲିମ୍ପିକ କ୍ରୀଡ଼ା ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଟା ମଧ୍ୟ ଦୁଇଟା ପାର୍ଟ ହେବ। ଆମେ ଆଗେ ପାର୍ଟ 1, ଭାଗ 1ଟା ଡିସ୍କସନ୍ କରିବା। ଆସନ୍ତୁ, ଏଇ ଯେଉଁ ଅଲିମ୍ପିକ କ୍ରୀଡ଼ା ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା ମୁଁ କହିଲି କରିବା। ପ୍ରଥମେ ଏଇ 1 ନମ୍ବର କ୍ୱେଶ୍ଚନ୍ ଦେଖିବା। 1 ନମ୍ବର କ'ଣ ଅଛି ନା ଉତ୍ତର କୁହ। ତ କୋର ପ୍ରଶ୍ନ କ'ଣ, ମାନେ ପ୍ରଶ୍ନ ଦେଇଛି ନା କେଉଁ ଦେଶ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ? ଉତ୍ତର ଦେଖିବା ଏବେ। ଉତ୍ତର ହେଲା ପ୍ରାଚୀନ ଗ୍ରୀସ ଦେଶ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ। ତାହେଲେ ଆମେ ଏବେ ଜାଣିଗଲେ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ କେଉଁଠି। ନେକ୍ସଟ ଆସିବ ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ ନା ଗ୍ରୀସ ଦେଶର କେଉଁ ଦେବତାଙ୍କୁ ବା କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା? ତାର ଉତ୍ତର ହେଲା ଗ୍ରୀସ ଦେଶର ଅଲିମ୍ପିଆ ପାହାଡ଼ରେ ପୂଜା ପାଉଥିବା ପ୍ରସିଦ୍ଧ ଦେବତା ଜିଉସଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା। ତାପରେ ଯିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ ହେଲା ଗ୍ରୀସ ଦେଶରେ ଅଲିଭ ଡାଳକୁ କାହାର ପ୍ରତୀକ ଭାବରେ ବିବେଚନା କରାଯାଏ? ଉତ୍ତର ହେଲା ଗ୍ରୀସ ଦେଶରେ ଅଲିଭ ଡାଳକୁ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ତାପରେ ଯିବା ଘ ନମ୍ବର। ଘ ନମ୍ବର ପ୍ରଶ୍ନ ହେଲା ଆନ୍ତର୍ଜାତୀୟ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ହେଲା ଆନ୍ତର୍ଜାତୀୟ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁସେନ ସହରରେ ଅବସ୍ଥିତ। ତାପରେ ଉଁ ନମ୍ବର ପ୍ରଶ୍ନକୁ ଯିବା। ଉଁ ନମ୍ବର ପ୍ରଶ୍ନ ହେଲା ଭାରତର କେଉଁ ମହିଳା ଖେଳାଳି ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ? ଉତ୍ତର ହେଲା ଭାରତର କରନାମ ମାଲେଶ୍ୱରୀ ଭାରୋତ୍ତୋଳନରେ ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ତାହେଲେ ଏଇ ନାମଟା ଆମକୁ ମନେ ରଖିବାକୁ ପଡ଼ିବ ଯେ କିଏ ନା କରନାମ ମାଲେଶ୍ୱରୀ। ଭାରତର କରନାମ ମାଲେଶ୍ୱରୀ ଭାରୋତ୍ତୋଳନରେ ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ଏବେ ଆମର 1 ନମ୍ବରର ପ୍ରଶ୍ନ ସରିଲା। ତାପରେ ନେକ୍ସଟ ଯିବା 2 ନମ୍ବର। 2 ନମ୍ବର ଆସିଲା ସେମିତି। 2 ନମ୍ବର କ କ'ଣ ଆସିଲା ନା କ୍ରୀଡ଼ା କେଉଁ କେଉଁ ଦିଗରେ ସହାୟକ ହୋଇଥାଏ? ଉତ୍ତର ହେଉଛି ଦେଶ ଦେଶ ମଧ୍ୟରେ ମୈତ୍ରୀ ଓ ସଦ୍ଭାବ ପ୍ରତିଷ୍ଠା କ୍ଷେତ୍ରରେ କ୍ରୀଡ଼ା ସହାୟକ ହୁଏ। ଏହା ଯୁବ ସମାଜକୁ ଅଗ୍ରଗାମୀ ହେବାକୁ ପ୍ରେରଣା ଦେବା ସହିତ ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ସହାୟକ ହୁଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ରଖିଥାଏ। ତାହେଲେ ଏଇ ଯେଉଁ କ୍ରୀଡ଼ା ବା ଖେଳ ଆମକୁ କେଉଁ ଦିଗରେ ବା କ'ଣ କାମରେ ସାହାଯ୍ୟ କରେ ନା ଆମ ଭିତରେ ଆମେ ଖେଳିବା ଦ୍ୱାରା ଆମର ଯେଉଁ ଦେଶ ଦେଶ, ଜାତି ଜାତି ମଧ୍ୟରେ କ'ଣ ହୁଏ? ସୁସମ୍ପର୍କ, ସମ୍ପର୍କ ଭଲ ହୁଏ, ସଦ୍ଭାବ ପ୍ରତିଷ୍ଠା ହୁଏ। ସେଥିପାଇଁ ଆମେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ଖେଳୁ। ଗୋଟେ ଏକତା ରଜ୍ଜୁ ବା ଏକତା ରଜ୍ଜୁ ମାନେ ଗୋଟେ ଏକତା ବା ଐକ୍ୟର ଦଉଡ଼ିରେ ଆମେ ଯେମିତି ବାନ୍ଧି ହେଇକି ରହିଥାଉ। ତାପରେ ଯିବା ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ହେଲା ଅଲିମ୍ପିକ କ୍ରୀଡ଼ାର ଏପରି ନାମକରଣ କାହିଁକି କରାଯାଇଛି? ଉତ୍ତର ହେଉଛି ପ୍ରାଚୀନ ଗ୍ରୀସର ଆଲିଫିୟସ୍ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିବାରୁ ଏହାର ନାମକରଣ ଅଲିମ୍ପିକ କ୍ରୀଡ଼ା କରାଯାଇଛି। ତାହେଲେ ଆମେ ଏବେ ବୁଝିପାରିଲେ ଯେ କେଉଁ ନଦୀ କୂଳରେ ହେଉଥିଲା? ଆଲଫିୟସ୍ ନଦୀ କୂଳରେ, ଆଉ ସେଇ ଯେଉଁ ଅଲିମ୍ପିଆ ନାମକ ବିରାଟ ପଡ଼ିଆରେ ଏଇଟା ଅନୁଷ୍ଠିତ ହେଉଥିଲା। ସେଥିପାଇଁ ଏ କ୍ରୀଡ଼ାର ନାମକୁ ଆମେ ଅଲିମ୍ପିକ କ୍ରୀଡ଼ା ବୋଲି ରଖିଥାଉ ବା ଅଲିମ୍ପିକ କ୍ରୀଡ଼ା ବୋଲି କହୁଥାଉ। ଗ ନମ୍ବର ଆସିଲା ଅଲିମ୍ପିକ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟ ଗୁଡ଼ିକ କାହାର ପ୍ରତୀକ ଅଟନ୍ତି? ଆମର ଯେଉଁ ଅଲିମ୍ପିକ କ୍ରୀଡ଼ାରେ ଯେଉଁ ପତାକା ବ୍ୟବହୃତ ହୁଏ, ସେ ପତାକାରେ ଗୋଟେ ବଳୟ ରହିଥାଏ, ଯେଉଁଟାକି 5 ରଙ୍ଗ ବିଶିଷ୍ଟ। ଦେଖନ୍ତୁ, ଉତ୍ତରରେ ଅଛି ଯେ ଆମର ଅଲିମ୍ପିକ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟ ଗୁଡ଼ିକ 5 ରଙ୍ଗ ବିଶିଷ୍ଟ। ତାହେଲେ ସେଇ 5 ରଙ୍ଗ କ'ଣ କ'ଣ ନା ଲାଲ, ନୀଳ, ସବୁଜ, ହଳଦୀ ଓ କଳା ରଙ୍ଗର ଏହି ବଳୟ ପାଞ୍ଚଟି ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ଓ ଅଷ୍ଟ୍ରେଲିଆ, ଏ ପାଞ୍ଚଟି ଯାକ କ'ଣ ନା ମହାଦେଶ। ଏ ପାଞ୍ଚଟି ମହାଦେଶର ପ୍ରତୀକ ବଳୟ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ ପରସ୍ପର ମଧ୍ୟରେ ଏକତା ଓ ବନ୍ଧୁତ୍ୱ ରକ୍ଷା କରିବା। ତାହେଲେ ଆମେ ଏବେ ଗ ନମ୍ବର କ୍ୱେଶ୍ଚନ୍ ଜାଣିଲେ, ତାପରେ ଜାଣିବା ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବରରେ ଅଛି, ଅଲିମ୍ପିକ କ୍ରୀଡ଼ାରେ ସ୍ଥାନ ପାଇଥିବା କେତୋଟି ପ୍ରତିଯୋଗିତାର ନାମ ଲେଖ। ଉତ୍ତର ହେଲା, ଏବେ ମାରାଥନ ଦୌଡ଼, ମୁଷ୍ଟି ଯୁଦ୍ଧ, ଖଡ଼ଗ ଯୁଦ୍ଧ, ଭାରୋତ୍ତୋଳନ, ଲକ୍ଷ୍ୟ ଭେଦ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ, ଲମ୍ବଡିଆଁ ଓ ଉଚ୍ଚଡିଆଁ ଇତ୍ୟାଦି 35 ପ୍ରକାର ଖେଳର ପ୍ରାୟ 400 ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ତାପରେ ଆସିବ ଉଁ ନମ୍ବର। ଉଁ ନମ୍ବର ହେଲା, ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ କ'ଣ ନା ପ୍ରଧାନ ଉଦ୍ଦେଶ୍ୟ ହେଉଛି ଏହି କ୍ରୀଡ଼ାର, ଉତ୍ତର ଦେଖ, ଯେ କେବଳ ପଦକ ଲାଭ କରିବା ନୁହେଁ, ଯେ କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଅଲିମ୍ପିକ କ୍ରୀଡ଼ାର ପ୍ରଧାନ ଉଦ୍ଦେଶ୍ୟ। ଆଚ୍ଛା, ଏବେ ଆମର ସରିଗଲା 2 ନମ୍ବରଟା। ତାପରେ ଆସିଲା 3 ନମ୍ବର। 3 ନମ୍ବର ହେଲା, ସରଳ ଭାଷାରେ ବୁଝାଇ ଲେଖ। ତ କ'ଣ ସରଳାର୍ଥ ଆମର ଅଛି? କ ହେଲା, ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ତାହେଲେ ତାକୁ ଆମେ ଲେଖିବା ଠିକ୍ ସେମ୍ ପ୍ରୋସେସ୍ ଯେଉଁ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଇଛି, ଦେଖିଥିବେ। ଯଦି ବି ନ ଦେଖିଥିବେ, ତାହେଲେ ୟାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିବେ। ଠିକ୍ ସେମିତି ଦେଖନ୍ତୁ, ଏଇ ଯେଉଁ ସରଳାର୍ଥ ଲେଖିବାର ପ୍ରୋସେସ୍ ଯେ ଏହା ସମସ୍ତଙ୍କୁ ଡଟ୍ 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 ବାନ୍ଧି ଦେଇଥାଏ। ଏହି ସଂଶିତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବୀରେନ୍ଦ୍ର କୁମାର ସାମନ୍ତରାୟଙ୍କ ରଚିତ ଅଲିମ୍ପିକ କ୍ରୀଡ଼ା ବିଷୟରୁ ଆନିତ। ତାହେଲେ ଆମେ ଏବେ ଲେଖିଦେଲେ କେଉଁ ବିଷୟରୁ, କିଏ ଲେଖିଛନ୍ତି, କେଉଁଠୁ ଆସିଛି, ଏଇ ବାକ୍ୟଟି ଆମେ ଲେଖିଦେଲେ। ତାପରେ ଆମେ ଲେଖିବା ଯେ ଏହାର ସମାନେ କହିବାର ଅର୍ଥ କ'ଣ ନା ଏଠାରେ ଲେଖକ ଅଲିମ୍ପିକ କ୍ରୀଡ଼ା କିପରି ଏକତାର ରଜ୍ଜୁରେ ସମସ୍ତଙ୍କୁ ଆବଦ୍ଧ କରି ରଖେ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଆମର ଦୈନନ୍ଦିନ ଜୀବନରେ କ୍ରୀଡ଼ାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କ୍ରୀଡ଼ା ଯୁବ ସମାଜକୁ ଆଗକୁ ଅଗ୍ରସର ହେବା ନିମନ୍ତେ ପ୍ରେରଣା ଯୋଗାଇଥାଏ। ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। କ୍ରୀଡ଼ା ଯୋଗୁଁ ଦେଶ ଦେଶ ମଧ୍ୟରେ ମୈତ୍ରୀ ତଥା ସଦ୍ଭାବ ପ୍ରତିଷ୍ଠା ସମ୍ଭବ ହୁଏ। କ୍ରୀଡ଼ାରେ ଜାତି ଧର୍ମର ପ୍ରଭେଦ ନଥାଏ, ବରଂ ଏହା ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ରଖେ, ଯାହାଫଳରେ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇ ଭବିଷ୍ୟତରେ ଏହା ଦୃଢ଼ୀଭୂତ ହୁଏ। ତେଣୁ କ୍ରୀଡ଼ା ଏକ ଏପରି ମାଧ୍ୟମ ଯାହା ସମଗ୍ର ପୃଥିବୀର ମଣିଷଙ୍କୁ ଏକ କରି ବା ଏକ କରି ରଖିବାକୁ ଚେଷ୍ଟା କରିଥାଏ। ତେଣୁ କ୍ରୀଡ଼ା ଦ୍ୱାରା ହିଁ ସମସ୍ତ ବିଭେଦର ପ୍ରାଚୀର ବା ପ୍ରତିବନ୍ଧକ ହଟିଯାଇ ଏକତାର ଶୂନ୍ୟ ମନ୍ଦିର ଗଢ଼ି ଉଠେ। ତେଣୁ ଆମେ ଏବେ ଜାଣିଗଲେ ୟାର ମାନେ। ତାପରେ ଯିବା ଖ ନମ୍ବର ସରଳାର୍ଥକୁ। ଖ ନମ୍ବର ସରଳାର୍ଥ ହେଲା, ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଏବଂ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟକ ହୋଇଥାଏ। ତାହେଲେ ଏଟା ବି ଠିକ୍ ସେମିତି ଲେଖିଲେ, ଦେଶ ଦେଶ ଡଟ୍ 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 ସହାୟକ ହୋଇଥାଏ। ସଂଶିତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବୀରେନ୍ଦ୍ର କୁମାର ସାମନ୍ତରାୟଙ୍କ ରଚିତ ଅଲିମ୍ପିକ କ୍ରୀଡ଼ା ବିଷୟରୁ ଆନିତ। ଏଠାରେ ପ୍ରାବନ୍ଧିକ ମାନେ କ'ଣ ଲେଖିଛନ୍ତି ନା ଏଠାରେ ପ୍ରାବନ୍ଧିକ ଅଲିମ୍ପିକ ଗ୍ରାମର ପ୍ରତିଷ୍ଠା କିପରି ସୁସମ୍ପର୍କ ତଥା ଭ୍ରାତୃଭାବ ବଢ଼ାଇଥାଏ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ତାହେଲେ ପ୍ରତି 4 ବର୍ଷରେ ଯେଉଁ ଆମର ଅନୁଷ୍ଠିତ ହେଉଛି କ୍ରୀଡ଼ା, ଦେଖନ୍ତୁ, ପ୍ରତି 4 ବର୍ଷରେ ଥରେ ପୃଥିବୀର ଯେକୌଣସି ଏକ ଦେଶରେ ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଯେଉଁ ଦେଶରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୁଏ, ସେହି ଦେଶରେ ଶାସନ ମୁଖ୍ୟ ହିଁ ଏହାକୁ ଉଦ୍ଘାଟନ କରିଥାନ୍ତି। ଖେଳାଳିମାନେ ରହିବା ପାଇଁ ଏକ ଶିବିରର ଆୟୋଜନ କରାଯାଇଥାଏ, ତାହାକୁ ଆମେ ଅଲିମ୍ପିକ ଗ୍ରାମ ବୋଲି କହିଥାଉ। ଏହି ଅଲିମ୍ପିକ ଗ୍ରାମରେ ହିଁ ପୃଥିବୀର ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ରହିଥାନ୍ତି, ଯାହାଫଳରେ ପରସ୍ପର ମଧ୍ୟରେ ଭ୍ରାତୃଭାବ ଓ ସୁସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ଏହି ଅଲିମ୍ପିକ ଗ୍ରାମରେ ଥିଲାବେଳେ ସେମାନଙ୍କ ମନରେ କୌଣସି ସଂକୀର୍ଣ୍ଣତା ସ୍ଥାନ ପାଇନଥାଏ, ବରଂ ସେମାନେ ନିଜକୁ ଗୋଟିଏ ପୃଥିବୀର ତଥା ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି ଅନୁଭବ କରିଥାନ୍ତି। ତାହେଲେ ଆମେ ମଧ୍ୟ ଏଇ ବାକ୍ୟର ସରଳ ଅର୍ଥ ବା ସରଳାର୍ଥ ଯେଉଁଟାକୁ ଆମେ କହୁଛୁ, ଆମେ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେଲୁ। ତ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଯେତେ ଗୁଡ଼ା ପ୍ରଶ୍ନର ଉତ୍ତର ମୁଁ ବୁଝେଇଲି, ବୁଝିବାରେ ଅସୁବିଧା ହେଇନଥିବ। ଯଦି ବି କିଛି ଅସୁବିଧା ରହିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ମୋର ନେକ୍ସଟ ପାର୍ଟ 2 ଭିଡ଼ିଓଟିକୁ ଆପଣମାନେ ଦେଖିବା ପାଇଁ ନିଶ୍ଚିତ ଭାବରେ ୱେଟ୍ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।